ଜେଇ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ କାମାକ୍ଷାନଗର ଏନ୍ଏସି ସ୍ଥିତ ଦାସୀ ପୋଖରୀର ପାଚେରୀ ଭୁଶୁଡ଼ିଲା। କାମାକ୍ଷାନଗର ସମ୍ମାନୀୟ ପୂର୍ବତନ ବିଧାୟକ ତଥା ମନ୍ତ୍ରୀଙ୍କ ଦୀର୍ଘ 19 ବର୍ଷ ଶାସନରେ କାମାକ୍ଷାନଗର ସର୍ବାଙ୍ଗୀନ ବିକାଶ ବା ଉନ୍ନତି ପାଇଁ ଆହ୍ୱାନ ଡାକରାରେ କାମାକ୍ଷାନଗର ବହୁ ଠିକାଦାର ରାଜନୈତିକ ଜାତି ଧର୍ମ ବଦଳାଇ ମଲ୍ଲିକ ବାବୁଙ୍କ ବିକାଶ ଚିନ୍ତାଧାରାରେ ନିଜକୁ ସମର୍ପିତ କରିଥିଲେ। ଉକ୍ତ ବିକାଶକୁ ଆଗେଇ ନେବା ପାଇଁ କେତେଜଣ ଠିକାଦାର କାମାକ୍ଷାନଗର ଦାସୀ ପୋଖରୀର ସୌନ୍ଦର୍ଯ୍ୟକରଣରେ ଫୁଲ ବଗିଚା ଏବଂ ଶିଶୁମାନଙ୍କ ପାଇଁ ଖେଳନା ଟ୍ରେନ୍ର ଗତ ଫେବୃଆରୀ ମାସରେ କାମାକ୍ଷାନଗରବାସୀଙ୍କ ପାଇଁ ଲୋକାର୍ପଣ କରିଥିଲେ। ବଡ଼ ଦୁଃଖର କଥା, ଉକ୍ତ ଖେଳନା ଟ୍ରେନ୍ 2 ମାସ ହେବ ବନ୍ଦ ହୋଇ ବିକ୍ଷିପ୍ତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍ୱାଧୀନତା ଦିବସ ଦିନ ଉକ୍ତ ଦାସୀ ପୋଖରୀର ଦକ୍ଷିଣ ଦିଗରେ ନିର୍ମିତ ଲମ୍ବା ପାଚେରୀ ମଧ୍ୟ ଭାଗରେ ପ୍ରାୟ 70 ମିଟର ଏବଂ ଫୁଲ ବଗିଚାର 2 ଫୁଟ ଉଚ୍ଚତା ପ୍ରାୟ 50 ମିଟର ଲମ୍ବ ପାଚେରୀ ଅଦ୍ୟ ସ୍ୱାଧୀନତା ଦିବସରେ ମନକୁ ମନ ମାଟିରେ ଶୋଇପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ସହ କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।